ଫାଷ୍ଟକ୍ଲାସରେ ଫୋର୍ଥ ନାଇଟ୍, ଭାରି ପଡ଼ିଗଲା ମହଙ୍ଗା ସଉକ, ନିଶା ଉତାରିଦେଲା ରେଲୱେ। ଭାରତୀୟ ରେଲୱେ ଅନେକ ସମୟରେ ନିଜର ଅଜବ ଖବର ପାଇଁ ଚର୍ଚ୍ଚାରେ ରହିଥାଏ, କିନ୍ତୁ ଏଥର ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି ତାହା ରେଳ ପ୍ରଶାସନର ସୁରକ୍ଷା ଓ ନିୟମାବଳୀ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ମହାରାଷ୍ଟ୍ରର ବଲାରଶାହରୁ ମୁମ୍ବାଇ ଦାଦର ମଧ୍ୟରେ ଚାଲୁଥିବା ନନ୍ଦୀଗ୍ରାମ ଏକ୍ସପ୍ରେସର ଫାଷ୍ଟ ଏସି କୋଚ୍ର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଟ୍ରେନ୍ର ଏକ ସମ୍ପୂର୍ଣ୍ଣ କ୍ୟାବିନକୁ ନବବିବାହିତ ଦମ୍ପତିଙ୍କ ପାଇଁ ଏକ ସୁନ୍ଦର ହନିମୁନ୍ ସୁଇଟ୍ରେ ପରିଣତ କରାଯାଇଛି। କ୍ୟାବିନ ଭିତରେ ରଙ୍ଗ ବେରଙ୍ଗର ବେଲୁନ, ସତେଜ ଫୁଲ ଏବଂ ଫୁଲଦାନୀ ସଜାଯାଇଛି। ଏପରିକି ସିଟ୍ ଉପରେ ନାଲି ଗୋଲାପ ପାଖୁଡ଼ାରେ ଏକ ବଡ଼ ହାର୍ଟ ବା ହୃଦୟ ତିଆରି କରାଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ବିପଜ୍ଜନକ କଥା ହେଉଛି, ଚଳନ୍ତା ଟ୍ରେନ୍ର ସେହି କ୍ୟାବିନ୍ ମଝିରେ କିଛି ଜଳନ୍ତା ମହମବତୀ ଓ ଦୀପ ରଖାଯାଇଥିଲା, ଯାହା ଟ୍ରେନ୍ରେ ବଡ଼ ଧରଣର ଅଗ୍ନିକାଣ୍ଡର ଆଶଙ୍କା ସୃଷ୍ଟି କରୁଥିଲା। ଏ ଭିଡିଓ ଭାଇରାଲ ହେବା ପରେ ମାମଲା ରେଳ ମନ୍ତ୍ରାଳୟ ଓ ଉଚ୍ଚ ପଦାଧିକାରୀଙ୍କ ନଜରକୁ ଆସିଥିଲା ଏବଂ ରେଳ ପ୍ରଶାସନ ଏହାକୁ ନେଇ ତୁରନ୍ତ ଆକ୍ସନ ମୋଡକୁ ଆସିଛି। ରେଲୱେ ପକ୍ଷରୁ ଜାରି କରାଯାଇଥିବା ସରକାରୀ ବୟାନ ଅନୁଯାୟୀ ଟ୍ରେନ୍ ନମ୍ବର 11002 ଡାଉନ୍ ନନ୍ଦୀଗ୍ରାମ ଏକ୍ସପ୍ରେସରେ ଯାତ୍ରା କରୁଥିବା ନବବିବାହିତ ଦମ୍ପତି ନିଜ ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଏକ ପ୍ରାଇଭେଟ ଡେକୋରେଟରଙ୍କ ସାହାଯ୍ୟ ନେଇଥିଲେ। ସେହି ଡେକୋରେଟର ବିନା କୌଣସି ଅନୁମତିରେ ଏସି କୋଚ୍ ଭିତରକୁ ପଶି ଏହି ସଜବାଜ କରିଥିଲେ। ତେବେ କର୍ତ୍ତବ୍ୟରେ ଅବହେଳା ଏବଂ ସୁରକ୍ଷାରେ ଏଭଳି ବଡ଼ ତ୍ରୁଟି ପାଇଁ ଡ୍ୟୁଟିରେ ଥିବା ମୁଖ୍ୟ ଟ୍ରେନ୍ ଟିକେଟ୍ ପରୀକ୍ଷକ ବା ଟିଟିଇଙ୍କୁ ତତ୍କାଳ ପ୍ରଭାବରୁ ନିଲମ୍ବିତ କରାଯାଇଛି ଏବଂ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ରେଳ ଅଧିନିୟମ 1989 ଅନୁଯାୟୀ ଟ୍ରେନ୍ ଭିତରେ ଏଭଳି କାର୍ଯ୍ୟ ଏକ ଗମ୍ଭୀର ଓ ଦଣ୍ଡନୀୟ ଅପରାଧ। ଏଥିପାଇଁ ନିମ୍ନଲିଖିତ ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଧାରା 144 ଏବଂ 147 ଅନୁଯାୟୀ ବିନା ଅନୁମତିରେ ଟ୍ରେନ୍ରେ ବ୍ୟବସାୟିକ କାର୍ଯ୍ୟ କରିବା ପାଇଁ 6 ମାସ ଜେଲ୍ କିମ୍ବା 1000 ଟଙ୍କା ଜରିମାନା ହୋଇପାରେ। ଏହା ଡେକୋରେଟର ଓ ଯାତ୍ରୀଙ୍କ ଉପରେ ଲାଗୁ ହୁଏ। ଧାରା 164 ଅନୁଯାୟୀ ଚଳନ୍ତା ଟ୍ରେନ୍ରେ ନିଆଁ, ଦୀପ ବା ମହମବତୀ ଜଳାଇ ଅନ୍ୟମାନଙ୍କ ଜୀବନ ବିପଦରେ ପକାଇବା ପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 5000 ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡ ମିଳିପାରେ। ସେହିପରି ଧାରା 145 ଅନୁଯାୟୀ ଅନ୍ୟ ଯାତ୍ରୀଙ୍କ ସୁରକ୍ଷାକୁ ବିପନ୍ନ କଲେ ଜରିମାନା ସହ 6 ମାସ ଜେଲ୍ ସଜା ହୋଇପାରେ। ତେବେ ରେଲୱେ ସ୍ପଷ୍ଟ କରିଛି ଯେ ଯାତ୍ରୀଙ୍କ ସୁରକ୍ଷା ସହ କୌଣସି ପ୍ରକାରର ବୁଝାମଣା କରାଯିବ ନାହିଁ। ଏ ଘଟଣାରେ ନବଦମ୍ପତି, ଡେକୋରେଟର ଏବଂ ଦାୟିତ୍ୱହୀନ ରେଳ କର୍ମଚାରୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଜାରି ରହିଛି। Bureau report, Kanak digital.